ରାତି ପାହିଲେ ଓଡ଼ିଶାରେ ଡିଜିପି ମହାସମ୍ମିଳନୀ, ଯେଉଁଥିପାଇଁ ସାରା ଭୁବନେଶ୍ୱରକୁ ପୁରା ଆଲୋକୀକରଣ କରାଯାଇଛି। ଏହା ସହିତ ଭୁବନେଶ୍ୱରରେ ଥିବା ପ୍ରମୁଖ ଥାନାଗୁଡ଼ିକୁ ମଧ୍ୟ ଆଲୋକୀକରଣ କରାଯାଇଛି। ପୁରା ସମ୍ପୂର୍ଣ୍ଣ ଥାନାକୁ ସଜାଯାଇଛି। ବର୍ତ୍ତମାନ ଆମେ ଆପଣଙ୍କୁ କ୍ୟାପିଟାଲ ଥାନାର ଚିତ୍ର ଦେଖାଉଛୁ, ଯେଉଁ ଥାନା କି ରାଜଧାନୀର ପ୍ରମୁଖ ଥାନା ହିସାବରେ ଗଣତି କରାଯାଇଥାଏ। ଯେହେତୁ କାଲି ଡିଜିପି ମହାସମ୍ମିଳନୀ ରହିଛି, ସାରା ଭାରତବର୍ଷର ଡିଜିମାନେ ଏ ସମ୍ମିଳନୀରେ ଯୋଗ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ, ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେବେ। ଏହା ସହିତ ଯେଉଁ ମହାନ ଅତିଥିମାନେ ମଧ୍ୟ ସବୁ ଯୋଗ ଦେବାର, ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା ରହିଛି, କାର୍ଯ୍ୟକ୍ରମ ରହିଛି। ତେବେ ତା ପୂର୍ବରୁ ଥାନା ଗୁଡ଼ିକୁ ପୁରା ସଜାଯାଇଛି। କ୍ୟାପିଟାଲ ଥାନାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୋର ସହଯୋଗୀ ମନୋଜ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବରେ ପୁରା କ୍ୟାପିଟାଲ ଥାନାକୁ ସଜାଯାଇଛି, ସମ୍ପୂର୍ଣ୍ଣ ଭାବରେ ଆଲୋକୀକରଣ କରାଯାଇଛି। ଥାନାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଭାବରେ ସଜାଯାଇଛି। ଯେହେତୁ କୁହାଯାଉଛି ଯେ ଏ ଥାନାକୁ ହୁଏତ ଭିଜିଟ୍ରେ ମଧ୍ୟ ଆସିପାରନ୍ତି ଡିଜିମାନେ। ତେଣୁ ଯେହେତୁ ରାଜଧାନୀର ଗୋଟେ ପ୍ରମୁଖ ଥାନା ହେଉଛି କ୍ୟାପିଟାଲ ଥାନା, ଯାହାକୁ ସବୁବେଳେ ଚର୍ଚ୍ଚାରେ ଥାଏ। ଯେକୌଣସି ଘଟଣାବଳୀ ଆମେ ରାଜଧାନୀର ଦେଖୁ, ପ୍ରଥମେ ତ ହୁଏତ ଏଇ କ୍ୟାପିଟାଲ ଥାନାର ନାଁ ଆସିଥାଏ। ତେଣୁ କ୍ୟାପିଟାଲ ଥାନାକୁ ପୁରା ସଜାଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଏ ମହାସମ୍ମିଳନୀ କାଲି ପାଖରୁ ଆରମ୍ଭ ହେବ, 3 ଦିନ ଧରି ଏ ମହାସମ୍ମିଳନୀ ଚାଲିବ, ସେତେବେଳେ ହୁଏତ ଏ ଥାନାର ଭୂମିକା ଅଧିକ ଗୁରୁତ୍ୱ ରହିବ। କାରଣ ଏହି ଥାନା ଯଦି ଦେଖିବା, ତେବେ ଏହାରି ପାଖରେ ରହିଛି ରାଜଭବନ ରହିଛି, ଲୋକସଭା ଭବନ ରହିଛି, ସବୁକିଛି ଏହା ପାଖରେ ରହିଛି। ତେଣୁ ଏ ଥାନାର ବେଶ ଗୁରୁତ୍ୱ ରହିବ 3 ଦିନ। ତେଣୁ ପୁରା ଥାନାକୁ ପୁରା ସଜାଯାଇଛି। ଥାନାର ବାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଥାନାକୁ ପୁରା ଆଲୋକୀକରଣ କରାଯାଇଛି, ପୁରା ଥାନାକୁ ସଜାଯାଇଛି। ତେବେ ଯେହେତୁ ଆସନ୍ତାକାଲି ପାଖରୁ ଏ ସମ୍ମିଳନୀ ଆରମ୍ଭ ହେବା ପାଇଁ ଯାଉଛି, 3 ଦିନ ଧରି ଏ ସମ୍ମିଳନୀ ଚାଲିବ। ପ୍ରତ୍ୟେକ ରାଜ୍ୟର, ଭାରତର ପ୍ରତ୍ୟେକ ରାଜ୍ୟର ଡିଜିମାନେ ଯୋଗ ଦେବେ। ଏହା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେବେ, ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେବେ, ଯେଉଁଥିପାଇଁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଥାନାଗୁଡ଼ିକୁ ମଧ୍ୟ ଆଲୋକୀକରଣ କରାଯାଇଛି, ସୁସଜ୍ଜିତ ମଧ୍ୟ କରାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।